ଇନଷ୍ଟା କୁଇନ୍ ପ୍ରେମିକାର ଭିତର ଭିଡିଓ ଭାଇରାଲ। ଭିଡିଓ କଲ୍ କରି ସବୁ ଦେଖିଲା ଆଉ ତାପରେ ଭାଇରାଲ କରିଦେଲା। ପୁରା ଓଡ଼ିଶା ଦେଖିଲା ସୁନ୍ଦରୀ ଇନଷ୍ଟା କୁଇନ୍ଙ୍କ ଖୋଲା ଭିଡିଓ। ଆଉ ଏବେ ବନ୍ଧା ହେଲା ଧୋକାବାଜ ପ୍ରେମିକ ବିକି ବାରିକ। ବନ୍ଧା ହେଲା ଇନଷ୍ଟା କୁଇନ୍ଙ୍କ ପ୍ରେମିକ। ଇନଷ୍ଟା କୁଇନ୍ ପ୍ରେମିକା ସହ ଭିଡିଓ କଲ୍ କରି କଥା ହେଉଥିବା ସମୟରେ ଦୁର୍ବଳ ମୁହୂର୍ତ୍ତର ଭିଡିଓକୁ ସ୍କ୍ରିନ୍ ରେକର୍ଡ କରିଥିଲା। ପରେ ଭାଇରାଲ କରିଦେବାର ଧମକ ଦେଇ ଟଙ୍କା ମାଗୁଥିଲା। ଆଉ ସେହି ଭିଡିଓକୁ ଭାଇରାଲ ବି କରିଦେଲା, ଯାହାକୁ ପୁରା ଓଡ଼ିଶାବାସୀ ଦେଖିଛନ୍ତି। ପରେ ଏହି ଘଟଣାରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁନ୍ଦରୀ ଇନଷ୍ଟା ଇନଫ୍ଲୁଏନ୍ସର ପ୍ରେମିକା। ଆଉ ଏବେ ଅଭିଯୁକ୍ତକୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ତେବେ ପ୍ରେମିକର ନାଁ ବିକି ବାରିକ ହୋଇଥିବା ବେଳେ ଘର ଜଟଣୀ ଅଞ୍ଚଳରେ। ଅଭିଯୁକ୍ତ ବିକି ଓ ଇନଷ୍ଟା କୁଇନ୍ ଜଣଙ୍କ ଦୀର୍ଘ ବର୍ଷ ହେବ ପ୍ରେମ ସମ୍ପର୍କରେ ଥିଲେ ଏବଂ ସେହି ପ୍ରେମ ସମ୍ପର୍କକୁ ନେଇ ସେ ଦୁହେଁ କିଛି ଅଶ୍ଳୀଳ ଭିଡିଓ ବନାଇଥିଲେ, ସେ ବି ପୁଣି ଭିଡିଓ କଲ୍ରେ। ଆଉ ଦୁହିଁଙ୍କ ଭିତରେ ତିକ୍ତତା ଆସିବା ପରେ ଇନଷ୍ଟା କୁଇନ୍ ପ୍ରେମିକା ଜଣକ ବିକିଙ୍କ ଠାରୁ ଦୂରେଇ ଯାଇଥିଲେ। ଫଳରେ ପ୍ରତିଶୋଧ ପରାୟଣ ହୋଇ ପ୍ରେମିକ ବିକି ବାରିକ ଏହି ଭିଡିଓକୁ ଭାଇରାଲ କରିଦେଇଥିଲା ଏବଂ ଏନେଇ ପ୍ରେମିକା ଜଣକ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଭିଯୁକ୍ତ ପ୍ରେମିକକୁ ଗିରଫ କରିଛି। ମୁଖ୍ୟ କଥା ହେଉଛି, ପ୍ରେମିକ ଜଣକ ପୋଲିସ ଆଗରେ ସବୁ ସତ କଥା ମାନିଛି। ପ୍ରକୃତରେ ପ୍ରେମରେ ବିଚ୍ଛେଦ ପ୍ରେମିକ ଜଣକ ସହ୍ୟ କରିପାରିନଥିଲା, ଯାହାକୁ ନେଇ ଏଭଳି କାଣ୍ଡ ଘଟାଇଛି ପ୍ରେମିକ। ତେବେ ବିକି ବାରିକକୁ ଗିରଫ କରି ଚନ୍ଦ୍ରଶେଖରପୁର ଥାନା ପୋଲିସ କୋର୍ଟ ଚାଲାଣ କରିଛି ଓ ଅଧିକ ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।